ବାପା, ସାଇର କଣ ହେଲା ଲୋ? ସାଇର କେମିତି ମାଡ଼ ହେଲା? ବାଘ ମାମୁଁ।
ନା ନା, ବାଘ ମାମୁଁ।
ଏବେ ତମେ ଏବେ ସାଇକୁ ଗେଲ କରିଦିଅ, ହକ୍ କରିଦିଅ, ଭଲ ହେଇଯିବ ସାଇର। କହିଦେ ମୁଁ ଗେଲୁ ସାଇ।
ସେ ଯୋଉ ପରିବା ବିକା ହଉଛି, ସେ ଲାଷ୍ଟରୁ ତୋ ବାବା ଗାଡ଼ିଟା ଏମିତି ଉଠେଇଦେଲେ। ଉଠେଇ ଦେଲା ବେଳକୁ ସେଇଠି ଗୋଟେ ଏଡ଼େ ବଡ଼ କଳା
କାଲି ସାଇର ଗାଈ ଆସିକି ମାଡ଼ ହେଇଯାଇଥିଲା।
ବାବୁକୁ ମୁଁ
ରାତିରେ ବହୁତ ଜୋରେ ଆମେ ହସ୍ପିଟାଲ ନେଇ ଯାଇଥିଲୁ ତାକୁ। ସେ ଆସିକି କହୁଛି।
କାଲି ମୋ ନାତି ମନେ
ମାରାମାରି ଚାଲିଛି। ବୋଉ, ମୋ ପୁଅ ଏଲିଫେଣ୍ଟ ମାରିଦଉଛି, ରହ।
ଆରେ ଭାଇ, ସେ ଗାଈର ମାଡ଼ ସମ୍ଭାଳି ପାରୁନି, ଏଲିଫେଣ୍ଟର ମାଡ଼ କିଏ ସମ୍ଭାଳିବ?
ବାବା, ତମକୁ କମେଡି ଲାଗିଛି କି ଗାଈର ମାଡ଼ ସମ୍ଭାଳି ପାରୁନି? ଏ ଏ ଏ। ଗାଡ଼ିରେ ତ ପୁଁ ପୁଁ ଯାଉଥିଲା, କେମିତି ପଡ଼ିଲା? କିଏ ଆସିଲା କି? ଏମିତି ପଡ଼ିଲା। କୋଉଠି ମାଡ଼ ହେଲା ସାଇର? ପାଟି ଫାଟିଗଲା।
ଓହୋ।
ତାପରେ ଆମେ କୁଆଡ଼େ ନେଇକି ଆଇଲେ ସାଇକୁ? ଡକ୍ଟର ପାଖକୁ। ଆଉ କେମିତି କଣ କାନ୍ଦୁଥିଲା ସାଇ? ତମେ ବାବା, ତମେ ସାଇକି ମେଡିସିନ ଲଗେଇଦେଲ, ଡକ୍ଟର ପାଖକୁ ନେଇକି ଆଇଲ ନା?
ସାଇକୁ ମେଡିସିନ ଅଟେଇ ଭଲ ହେଲାନି।
ଭଲ ହେଲାନି।
ତାପରେ?
ତାପରେ ମମା ବେଲି ଦିନ ଆଇଲେ, ସାଇ ଶୋଇପଡ଼ିବ, ଉଠିଲେ ତାହେଲେ
ମେଡିସିନ ଖାଇକି ଶୋଇପଡ଼ିବ ନା?
ଶୋଇପଡ଼ିବ, ତାହେଲେ ଭଲ ହେଇଗଲେ ତାହେଲେ ଉଠିବ, ସିଏ ଆସିବ, ବୋ ବୋ ବୋ, ଏଠି ତାହେଲେ ଚଲେଇକି ଆସିବ, ଆମେ ଚାଲିବୁ।
ଗାଡ଼ି କିଏ ଚଲେଇକି ଆସିବ?
ଆଲୁ ଚଲେଇକି ଆସିବ ଆମ ଆଲୁ।
ଓହୋ।
ଆଲୁ କେମିତି ଗାଡ଼ି ଚଲେଇକି ଆସିବ?
ବୋ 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 ବୋ, ଏଠି ଗାଡ଼ି ଚଲେଇକି ଆସିବ।
ଆଉ ସାଇ ମେଡିସିନ ଖାଇକି ଶୋଇପଡ଼ିଥିଲେ ଭଲ ହେଇଯିବ ନା? ଠାକୁରକୁ ଡାକି ଦେଇଛ ତମ ନାଇଁ, ତମ ପଛପଟେ ଠାକୁର
ଠାକୁରକୁ ଡାକିଦିଅ, ଠାକୁର। ପଛରେ ପଛରେ ଠାକୁରକୁ ଡାକିଦିଅ, ମନ କହିଦିଅ।
ଯଦି ଠାକୁରକୁ କହିଦିଅ।
ସାଇ ଭଲ ଚାଲିଗଲେ, ସାଇକୁ ବାଲି ନ ଦେଇଦେଲେ ଭଲ ହେଇଯିବ। ସାଇ ଆସିବ, ଦୌଡ଼ିବ, ଏଠି ଦୌଡ଼ି ଆସିଲେ ଆମେ ଚାଲିବା।
ଠାକୁର ପ୍ଲିଜ ପ୍ଲିଜ, ଆଉ ଥରେ ପ୍ଲିଜ ପ୍ଲିଜ କହିଦେଲା।
ନା, କହିବିନି।
ଠାକୁରକୁ ଗେଲ କହିଦିଅ।
ଗେଲ କରିଦିଅ, ସାଇକୁ ଭଲ କରିଦିଅ, ଗେଲ କରିଦିଅ ସାଇ, ମୋ ସାଇକୁ ଭଲ କରିଦିଅ।
ସାଇକୁ ଭଲ ଚାଲିଦିଅ।
ଗେଲ କରିଦିଅ, ଗେଲ କରିଦିଅ, ଟିକେ ହକ୍ କରିଦିଅ, ପ୍ରଭୁକୁ ହକ୍ କରିଦିଅ। ଗେଲ କରିଦେଲେ ସାଇ ଭଲ ହେଇଯିବ, ନହେଲେ ଭଲ ହବନି ବାବା। ହଁ, ପ୍ରଭୁକୁ ହକ୍ କରିଦିଅ ପୁରା ଗେଲରେ। ହଁ ହଁ, କହିଦିଅ, ହଁ କହିଦିଅ।
କାଲୁ କାଲୁ କାଲୁ।
ଗେଲୁ ଠାକୁରଟା।
ହଉ।